ଜୟ ଜଗନ୍ନାଥ। Welcome to our channel Mission Government ଜବ୍କୁ। ତ ଦେଖ, ଆଜି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ଆସିଥିଲା, ତା'ର ଏକ୍ଜାମ୍ ଡେଟ୍ ଛାଡ଼ି ସାରିଛି। କେବେ ହେବ ଏକ୍ଜାମ୍, କେବେ ହେବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆଣ୍ଡ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ସେସବୁର ବି PDF ଆସିସାରିଛି। ମୁଁ ସବୁକିଛି ଭିଡ଼ିଓରେ କହିବି।
ଏକ୍ଜାମ୍ ଡେଟ୍ ଛାଡ଼ି ନାହିଁ, ଏକ୍ଜାମ୍ ଡେଟ୍ ଛାଡ଼ି ନାହିଁ।
ତ ସବୁକିଛି ମୁଁ ଏ ଭିଡ଼ିଓରେ କହିବି। ତାପରକୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଏମିତି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଯେମିତିକି ସର୍ବପ୍ରଥମେ ତୁମ ପାଖରେ ଭିଡ଼ିଓ ଯାଇକି ପହଞ୍ଚିବ। ବାସ୍, କହି ରଖିବି ଆଉ ଥରେ କି ସବସ୍କ୍ରାଇବ୍ କର, କାହିଁକିନା ତୁମେ ସବସ୍କ୍ରାଇବ୍ ନ କଲେ ଭିଡ଼ିଓ ଦେଖି ସାରିଲା ପରେ ଭୁଲିଯିବ ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କର। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ଆଜି ଆମେ ଅଛେ osepaodisha.gov.in ୱେବସାଇଟ୍ରେ। ତ ଏଠି ଦେଖ, ତୁମର ନ୍ୟୁ ଆସିଛି, subscribe guideline, subscribe rule, subscribe apprentice। ଏଇ ଦେଖ, ଆସିଛି ତୁମର ଏଇଟା information for junior teacher thematic advertisement। ଏଇ ଯେଉଁ ଆସିଛି, ଏଇଟା ତୁମର ଆସିଛି ଏକ୍ଜାମ୍ ଇୟର ନୋଟିସ୍ଟା। ଠିକ୍ ଅଛି, ଏଇଟା ଉପରେ କ୍ଲିକ୍ କର। ଯେଉଁମାନେ ବି PDF ପାଇବା ପାଇଁ ଚାହୁଁଛ, ମୋ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍, ତୁମେ ଜଏନ୍ କରିପାରିବ। ନହେଲେ ଦେଖ, ଏଇଟା ତୁମର PDFଟା ଆସିଗଲା। ଠିକ୍ ଅଛି, ଦେଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତ ନୋଟିସ୍ ନମ୍ବର ଦେଖ, ବା ଏଇଟା ଆସିଛି ତୁମର ତାରିଖ 14/10/2023 ରାତି ଟାଇମ୍ରେ ଆସିଥିଲା। କନିଷ୍ଠ ସିମାଟିକ୍ ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ କମ୍ପ୍ୟୁଟର ବେସ୍ଡ ସ୍କିଲ୍ ଟେଷ୍ଟ ଆସନ୍ତା 3 ନଭେମ୍ବର 2023 ତାରିଖଠାରୁ ଆରମ୍ଭ ହେବ। ଠିକ୍ ଅଛି, ତ ତୁମର ଆଉ ବେଶୀ ଟାଇମ୍ ନାହିଁ। ଏଇଟା ତୁମର ଅକ୍ଟୋବର ଚାଲିଛି, 3 ତାରିଖ ପାଖରୁ ଦୁର୍ଗା ପୂଜାରେ ତ କିଛି ବି ଆଉ ବୁଲାବୁଲି ଛାଡ଼। ଦୁର୍ଗା ପୂଜାରେ କିଛି ବି ଦୁର୍ଗା ପୂଜା ଯାହା ହେବ ଜଏନିଂ ପରେ ହେବ। ଠିକ୍ ଅଛି, ତ ପଢ଼ାପଢ଼ି ଆରମ୍ଭ କରିଦିଅ। ବହୁତ ସବୁ ତ ପଢ଼ୁଥିବ ତୁମେମାନେ, ଓ you are all are trained, but ତଥାପି 3 ତାରିଖ ପର୍ଯ୍ୟନ୍ତ ତୁମେ ଟିକେ ଜଗିଯାଅ। ଆରମ୍ଭ ତ କ'ଣ କହିଲା ସିଏ ନା 3 ତାରିଖ ପାଖ ପରେ ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ଯେତେ ବହୁତ ପିଲା ଆପ୍ଲାଏ କରୁଛନ୍ତି, ତ ଆବେଦନ କରାଯିବ, ପରୀକ୍ଷା ତାରିଖ ତୁମକୁ ଆବଣ୍ଟନ କରାଯିବ। ପରୀକ୍ଷା ତାରିଖ କେନ୍ଦ୍ରର ସର୍ବଶେଷ ତଥ୍ୟ ପାଇଁ ପ୍ରାର୍ଥୀ ପ୍ରାର୍ଥିନୀ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ଜାଣିପାରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ କମ୍ପ୍ୟୁଟର ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ଯେଉଁଠି ଏକ୍ଜାମ୍ CBTର ଫ୍ୟାସିଲିଟି ଥିବ, କମ୍ପ୍ୟୁଟର ଏକ୍ଜାମ୍ ହେବ। ପରୀକ୍ଷା କେନ୍ଦ୍ର ସୃଷ୍ଟି କରାଯାଇଛି। ପରୀକ୍ଷା ସମ୍ବନ୍ଧୀୟ ସର୍ବଶେଷ ସୂଚନା ଓସେପା ୱେବସାଇଟ୍ରେ ଉପଲବ୍ଧ ଅଛି। ଦେନ୍ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଯାଉଛି ଯେ ଆଉ ତୁମର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ ହେବ? 22/10/2023 ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। 22 ତାରିଖ ପାଖରୁ ତୁମ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ ହେଇଯିବ, ଓସେପା ଲିଙ୍କରେ ଆସିଯିବ। କେତେବେଳେ କ'ଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ସେସବୁ ଜାଣିବା ପାଇଁ ତୁମେ ଚ୍ୟାନେଲ୍ ସହିତ ବି କନେକ୍ଟ ରହିପାର। ଓକେ, ତ ବାସ୍ ଏହା ହିଁ କଥା ଥିଲା, ଆଉ ବେଶୀ କିଛି ନାହିଁ। ସମ୍ବନ୍ଧୀୟ ସମସ୍ୟାର ତ ଯଦି ଏଇ ସମ୍ବନ୍ଧୀୟ ତୁମର କିଛି ଅସୁବିଧା ହେବ, ସମସ୍ୟାର ସମାଧାନ ପାଇଁ ଓସେପା ରାଜ୍ୟ ସରକାର ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ଚାରୋଟି ସହର ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଠାରେ ଚାରୋଟି ସହାୟତା କେନ୍ଦ୍ର ଖୋଲାଯିବ। ଏହି ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ, ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କୀୟ ସୂଚନା ପାଇଁ ସମସ୍ତେ ତୁମେ ଯେଉଁ ହେଲ୍ପ ଡେସ୍କ ଗୋଟେ ନମ୍ବର ଦେଲା, 7353927779 ନମ୍ବରରେ ତୁମେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ତୁମେ ତା'ର ସହାୟତା ନେଇପାରିବ। ଠିକ୍ ଅଛି, ଦେନ୍ 10ଟାରୁ 5ଟା ପର୍ଯ୍ୟନ୍ତ ନେଇପାରିବ। ସୂଚନା, ଏହି ହେଲ୍ପ ଡେସ୍କକୁ ଆପଣମାନେ ଏତିକରେ ଯୋଗାଯୋଗ କରିପାରିବେ। ଆଉ ଏତିକରେ ବି ଏଇ ଲ୍ୟାଣ୍ଡ ଫୋନ୍ ନମ୍ବରଟା ବି ଦେଇଦେଇଛନ୍ତି। ଆଉ ଚାଲ, ବାସ୍ ଇଏ ବେଶୀ କିଛି ନାହିଁ। ଏହା ସହିତ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀକୁ ଜଣାଇ ଦିଆଯାଉଛି କି କନିଷ୍ଠ ପଦବୀ ନିମନ୍ତେ ଏହାକୁ CBT ପରୀକ୍ଷାରେ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସ୍କ୍ରାଇବ୍ କମ୍ପ୍ୟୁଟର ନଲେଜ ସାହାଯ୍ୟ ନେଇପାରିବେ। ଆଚ୍ଛା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ଯେଉଁମାନେ ଭିନ୍ନକ୍ଷମ ଥିବେ, ତ ସେମାନେ କମ୍ପ୍ୟୁଟର ପାଇଁ ଅଲଗା ସାହାଯ୍ୟ ନେଇପାରିବେ ସେ ପରୀକ୍ଷା ଇଏ ହଲ୍ରେ। ହଁ, ଚାଲ। ଯଦି କୌଣସି ଭିନ୍ନକ୍ଷମ ପରୀକ୍ଷାର୍ଥୀ କମ୍ପ୍ୟୁଟର ନଲେଜ ଜାଣି ନ ପାରିବେ, ତେବେ ସମ୍ପୃକ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ର ତରଫରୁ କମ୍ପ୍ୟୁଟର ନଲେଜ ପର୍ସନ୍ ଯୋଗାଇ ଦିଆଯିବ। ବା ବହୁତ ଭଲ, ଓସେପାରୁ ବହୁତ ଭଲ ସୁଯୋଗ ଗୁଡ଼ା ଆସିଛି। ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଜାଣିନଥିବେ, ଯେଉଁ ଭିନ୍ନକ୍ଷମ ପ୍ରାର୍ଥୀମାନେ, ସେମାନଙ୍କୁ କ'ଣ କରାଯିବ ନା କମ୍ପ୍ୟୁଟର ପ୍ରାର୍ଥୀ ଯୋଗାଇ ଦିଆଯିବ। ସିଏ ବସି ଖାଲି କୋଶ୍ଚେନ୍ ପଚାରିବ ଯେ ଏଇଟା କ'ଣ ହେବ କହ, ତ ଯାହା କହିବେ ତୁମେମାନଙ୍କୁ ସେ ସେଇଟା ମାରି ଚାଲିବେ। ଠିକ୍ ଅଛି, ଏମିତି ହେବ।
ତ ଏ ସମ୍ବନ୍ଧୀୟ ଫର୍ମ ଓସେପା ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଏଇଟା ପାଇଁ ବି ତୁମକୁ ପ୍ରାର୍ଥୀମାନଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇଟା ତୁମର ଓସେପା ୱେବସାଇଟ୍ର ଇଏ ଅଛି, ସେଟାକୁ ତୁମକୁ କରିବା ପାଇଁ ପଡ଼ିବ। ବହୁତ ଭଲ ଇନଫର୍ମେସନ୍ଟା। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ବିଶେଷ ମିଥ୍ୟା ପ୍ରଲୋଭନ ନିଯୁକ୍ତି ଦେବାର ପ୍ରସ୍ତୁତି ଦେଉଛି, ଏଇ ଟଙ୍କା ମାଗୁଛି, ଯଦି ତୁମକୁ କେହି କହୁଛି କି ମୋତେ ଜୁନିୟର ଟିଚର ତୁମକୁ କରେଇଦେବି, ମୋତେ 5 ଲକ୍ଷ ଦେ କି 6 ଲକ୍ଷ ଦେ, ସେମିତି କିଛି ଦେବାର ନାହିଁ। ସବୁ କିଛି ସିଷ୍ଟମେଟିକ୍ ହେବ, କିଛି କାହାରିକି ଦେବା ଦରକାର ନାହିଁ ସେଇଟା। ତାହେଲେ ତୁମେ ଆପଣ ପୋଲିସକୁ ନିହାତି ସୂଚନା କରିଦିଅ। ଏଇଟା ଗୋଟେ ଆସିଛି ତୁମର ଲେଖାଟା। ଓକେ, ତ ଚାଲ, ଏବେ ଏଇ ଜିନିଷ ଥିଲା। ତୁମର ଏକ୍ଜାମ୍ ହେବ ହେଉଛି 3 ତାରିଖରୁ ଅନୱାର୍ଡ଼ ହେବ। 3 ତାରିଖ ପାଖରୁ ଯାହା ଯାହା ଯେଉଁ ଡେଟ୍ରେ ଆସିବ, ସେଇ ଡେଟ୍ରେ ଏକ୍ଜାମ୍ ହେବ। ଓକେ, ଆଣ୍ଡ 22 ତାରିଖରେ ତୁମର ଆସିବ କ'ଣ? 22 ତାରିଖରେ ତୁମର ଆସିବ ହେଉଛି ଆଡ଼ମିଟ୍ କାର୍ଡ଼। ତ ତାହେଲେ କେଉଁଠି କେଉଁଠି ସେଣ୍ଟର ଅଛି, ସେଇଟା ଦେଖିବା। ତ ତାପରେ ମୁଁ କହି ରଖିବି, ଯେଉଁମାନେ ଚ୍ୟାନେଲର ସହିତ କନେକ୍ଟ ରହିବା ପାଇଁ ଚାହୁଁଛ, କେତେବେଳେ କ'ଣ ଆସିବ ରେଜଲ୍ଟ, କେବେ କ'ଣ ଜଏନିଂ ହେବ, କେଉଁଠି କ'ଣ କେମିତି ହେବ, ସେସବୁ ଜିନିଷ ଜାଣିବା ପାଇଁ ତୁମେ ଚ୍ୟାନେଲ୍ ସହିତ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଅଛି, ତୁମେ ଆସିକି ଜଏନ୍ କର। ଓକେ, ତେବେ ଦେଖିବା ଚାଲ ଆମେ ଏକ୍ଜାମ୍ ସେଣ୍ଟର। ତ ଇଏ ଦେଖ, ତୁମର ଅଛି ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଏଇଟା ତୁମର ଗୋଟେ ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି। ଅନୁଗୁଳରେ ତୁମର ଅଛି ଗ୍ଲୋରିୟସ୍ ଇନଫୋଟେକ୍। ଅନୁଗୁଳ ପିଲାମାନେ, ତୁମେ ଏଇଠି ଏକ୍ଜାମ୍ ଦେବ। ଗ୍ଲୋରିୟସ୍ ଇନଫୋଟେକ୍, ଆମଲପଡ଼ା line, lane number 6, near Bank of India, Angul, Odisha, India. ଠିକ୍ ଅଛି। ତ ତୁମର ଏଇଟା ମୁଁ ତୁମକୁ ପଠାଇଦେବି। ଠିକ୍ ଅଛି। ଏ ପିଡିଏଫ୍ଟା ତୁମେ ସାଇଡ଼୍ରୁ ବି ପାଇଯାଇପାରିବ। ଆଉ ବାଲେଶ୍ୱରରେ ଅଛି, ବାଲେଶ୍ୱର ବହୁତ ଅଛି, ଛଅଟା ଯାକ ଅଛି। Academy of Business Administrator Balasore, Technology BCT ଯେଉଁଟା ତୁମର ଆୟନ ଡିଜିଟାଲ ହରିଡ଼ା ଯେଉଁଟା ତୁମର କୁହାହେଉଛି କେଉଁଟା, ABA College, Modern Engineering and Management ସେ ଷ୍ଟଡ଼ିଜ୍, ରାଜକିଶୋର ଏକାଡେମୀ, ଏସବୁ ଜିନିଷ ଅଛି। ଠିକ୍ ଅଛି। ବରଗଡ଼ରେ ତୁମର ଦୁଇଟା ଅଛି, ଦେଖିଦିଅ। ବରଗଡ଼ରେ ଦୁଇଟା, ଆଉ ବାରିପଦାରେ ତୁମର ଦୁଇଟା ଅଛି, ପାର୍ବତୀ ଏଣ୍ଟରପ୍ରାଇଜେସ୍ ଆଉ ସୀମାନ୍ତ ଇଞ୍ଜିନିୟରିଂ କଲେଜ। ଠିକ୍ ଅଛି। ବ୍ରହ୍ମପୁରରେ ଅଛି। ଗଞ୍ଜାମରେ ଦେଖ, ଗଞ୍ଜାମରେ ତୁମର ଅଛି ଏକ, ଦୁଇ, ତିନି, ଚାରିଟା ଅଛି। ଭଦ୍ରକରେ ତୁମର ଦୁଇଟା, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଗୋଟେ, ଭଦ୍ରକ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜ ଗୋଟେ। ଠିକ୍ ଅଛି। ତ ଦେଖ, ଭୁବନେଶ୍ୱରରେ ତୁମର ଅଛି କେତେଟା? ଏକ, ଦୁଇ, ତିନି, ଚାରି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନା, ନଅଟା ଅଛି ଭୁବନେଶ୍ୱର ହାଏଷ୍ଟ। ଠିକ୍ ଅଛି। କଟକରେ ଅଛି ତୁମର। ଢେଙ୍କାନାଳ ଦେଖ, ଢେଙ୍କାନାଳ ଦୁଇଟା ଅଛି, ଓଡ଼ିଶା Institute of Engineering and Technology। ଝାରସୁଗୁଡ଼ାରେ ଗୋଟେ ଅଛି, ରାଉରକେଲାରେ ଅଛି। ତ ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ ଅଛି। ସମ୍ବଲପୁରରେ ଅଛି ଦେଖ। ଠିକ୍ ଅଛି। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓରେ ଇନଫର୍ମେସନ୍। ତ କହି ରଖିବି, ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କର, ସାଙ୍ଗମାନଙ୍କ ଘରେ ପହଞ୍ଚାଅ, ବାସ୍ ପ୍ରିପେୟାର କର, ଲାଇକ୍ କର ଆଉ କମେଣ୍ଟ କର। ଯଦି ବି କିଛି ଏ ବିଷୟରେ ଡାଉଟ୍ ଅଛି, କମେଣ୍ଟ କର, ମୁଁ କମେଣ୍ଟରେ ରିପ୍ଲାଏ ଦେବି। Okay, thank you, thank you for watching the video.